ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦଶହରା ଖଜା ପ୍ରସ୍ତୁତ କରିକି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ନଡ଼ିଆ ମୁଁ ନେଇଛି, ଦେଖନ୍ତୁ। ନଡ଼ିଆଟି ପାକଳ ହୋଇଥିବା ଦରକାର। କଷି ନଡ଼ିଆରେ ନଡ଼ିଆ କୋର ଭଲ ବାହାରେନି, ସେଇଥିପାଇଁ ପାକଳ ନଡ଼ିଆ ହିଁ ନେବେ। ନଡ଼ିଆକୁ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଖଣ୍ଡକୁ ଦେଇ ଗ୍ରାଇଣ୍ଡ କରି ନେଉଛି। ବେଶୀ ଗ୍ରାଇଣ୍ଡ କରିବେନି, ନଡ଼ିଆ କୋର ହେଲା ଭଳି ଗ୍ରାଇଣ୍ଡ କରିବେ। ମୁଁ ଗୋଟିଏ କରେଇକୁ ଗ୍ୟାସ୍ରେ ଗରମ କରି ନେଉଛି। କରେଇରେ ନଡ଼ିଆ କୋରାକୁ ଦେବା। ମୁଁ ଏଇଠି ଦୁଇଟି ନଡ଼ିଆର କୋରା ନେଇଛି, ଆପଣ ଗୋଟିଏ ନଡ଼ିଆର କୋରା ନେଇପାରିବେ। ଏହି ପିଠାଟି 15ରୁ 20 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ମୋତେ ବହୁତ ପସନ୍ଦ ଏଇ ପିଠା, ସେଥିପାଇଁ ମୁଁ ଅଧିକା କରିଛି। ନଡ଼ିଆ କୋରକୁ ଭଲ ଭାବରେ ଭାଜିବେ। ଏହିପରି କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଶୁଖିଲା କରି ଭାଜିବେ, ଯେହେତୁ ପିଠା ବେଶୀ ଦିନ ରହିବ। ଭଲ ଭାବରେ ନଡ଼ିଆ କୋରରୁ ରସ ଶୁଖିଲା ପର୍ଯ୍ୟନ୍ତ ଏହିପରି କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ। ନଡ଼ିଆ କୋରାରୁ ପାଣି ଶୁଖିଗଲାଣି। ତାପରେ ଗୋଟେ ଗ୍ଲାସ୍ ଚିନି ନେଇ ଦେବା, ଭଲ ଭାବରେ ମିଶାଇ ନେବା। ଆପଣ ଗୋଟିଏ ନଡ଼ିଆ କୋରା ନେଇଥିଲେ ହାଫ୍ ଗ୍ଲାସ୍ ଚିନି ଦେବେ। ନଡ଼ିଆ କୋରାକୁ ଭଲ ଭାବରେ ପିଠାର ପୁର ପ୍ରସ୍ତୁତ କରିବା। ନଡ଼ିଆକୁ ଭଲ ଭାବରେ ସିଝାଇବା। ଚିନି ଭଲରେ ନଡ଼ିଆ ସହିତ ପାଗ ହେଲା ପର୍ଯ୍ୟନ୍ତ ଭାଜିବା କଣ୍ଟିନ୍ୟୁସ୍। ଶୁଖିଲା ନଡ଼ିଆ କୋରା ହେଲା ପରେ ମୁଁ ଗୁଜୁରାତି ଗୁଣ୍ଡ ଗୋଟିଏ ଚାମଚ ଓ ଗୋଲମରିଚ ଗୁଣ୍ଡ ଗୋଟିଏ ଚାମଚ ଦେଇ ଭଲ ଭାବରେ ମିଶାଇ ନେଉଛି। ନଡ଼ିଆ ପୁର ଭଲ ଫ୍ଲେଭର୍ ଆସିବା ପାଇଁ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେବା। ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ମୁଁ ଗୋଟିଏ ବଡ଼ ଜାଗା ନେଉଛି, ସେଥିରେ 4 ଗ୍ଲାସ୍ ଗହମ ଅଟା ନେଉଛି, 2 ଗ୍ଲାସ୍ ଚିନି ନେଉଛି। ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଆମେ ଅଟା ଯେତିକି ପରିମାଣର ନେବା ତା'ର ଅଧା ଚିନି ନେବା ବେଳେ ମେଜରମେଣ୍ଟଟା ସମାନ ରହିବ। ଦେଖନ୍ତୁ, ଅଟା ଆଉ ଚିନିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଗରମ ତେଲ 100 ml ମୁଁ ଏଥିରେ ଦେଉଛି। ଅଳ୍ପ ଅଳ୍ପ ତେଲ ଦେଇ ମିଶାଇ ନେଉଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ ଗରମ କରିକି। ଗରମ ତେଲ କିମ୍ବା ଘିଅ ଦେଲେ ଭଲ ଭାବରେ ଖାସ୍ତା ହେବ। ଆଉ ବଳକା ତେଲ ଦେଇ ଭଲ ଭାବରେ ମିଶାଇ ନେଉଛି। ଆମେ ଏହିପରି ଅଟାକୁ ମୁଠା କରିବା। ଗୋଟା ହୋଇ ମୁଠା ହେଲେ ଭଲ ଖାସ୍ତା ହୋଇଛି ବୋଲି ଜାଣିବା। ତାପରେ ଅଳ୍ପ ଅଳ୍ପ ପାଣି ନେଇ ଅଟାକୁ ଚକଟିବା। ବେଶୀ ନରମ ଚକଟିବେ ନାହିଁ, କାରଣ ଏଥିରେ ଚିନି ପଡ଼ିଛି। ଚିନି ମିଳେଇ ବେଶୀ ନରମ ବା ଅଠା ଅଠା ଟାଇପ୍ର ହୋଇଯିବ। ଆମେ ଷ୍ଟ୍ରଙ୍ଗ କରି ଚକଟିବା, ଭଲ ଭାବରେ ଚକଟିବା। ଦେଖନ୍ତୁ ମୁଁ କିପରି ଚକଟୁଛି। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହିପରି ଚକଟିବା। ତାପରେ ଅଳ୍ପ ତେଲ ଲଗାଇ ଆମେ ଛୋଟ ଛୋଟ ଗୋଲ ବନେଇବା। ଛୋଟ ଛୋଟ ଗୋଲ ଗୁଡ଼ିକ ଏହିପରି ହାତରେ ତେଲ ଲଗାଇ ନଡ଼ିଆ ପୁରକୁ ଫିଲ୍ କରିବା। ଦେଖନ୍ତୁ, ଏହିପରି ମୁଁ ଯେପରି କରୁଛି ସେହିପରି କରିବେ। ତାପରେ ଗୋଲ ବନେଇକି ରଖିବା। ଏହିପରି ସବୁ ପିଠାକୁ ଗଢ଼ିକି ରଖିବା। ତାପରେ ତେଲ କରେଇ ଗ୍ୟାସରେ ଗରମ କରିବା ପିଠା ଛାଣିବା ପାଇଁ। ଆପଣ ଚାହିଁଲେ ଘିଅର ବ୍ୟବହାର କରିପାରିବେ। ତେଲକୁ ବେଶୀ ଗରମ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲ ଗରମ ହେଲା ପରେ ପିଠାକୁ ପକାଇବା। ଏପଟ ସେପଟ କରି ଭଲ ଭାବରେ ପିଠାକୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ନହେଲେ ହାଇ ଫ୍ଲେମ୍ରେ ଉପର ପଟ ଖଇରିଆ ହୋଇଯିବ, ଭିତରେ କଞ୍ଚା ହିଁ ରହିଯିବ। ଏହି ପିଠାରେ ଛାଣିବା ପାଇଁ ସମୟ ଲାଗିଥାଏ। ଦେଖନ୍ତୁ, ପିଠା କିପରି କଲର୍ ଆସିଗଲାଣି। ଛାଣିବା ବେଳେ ଆପଣ ଜାଣିପାରିବେ ପିଠାଟି ଷ୍ଟ୍ରଙ୍ଗ ହେଲା ଭଳି ଲାଗିବ। ପିଠାଟା ଫାଟିଲା ପରି ଦେଖାଯିବ, ଜାଣିବେ ଖଜା ଆମର ପ୍ରସ୍ତୁତ ହୋଇଗଲା ବୋଲି। ଏବେ ତେଲରୁ ବାହାର କରିନେବା ଗୋଟିଏ ଜାଗାକୁ, ଆଉ ବଳକା ପିଠାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଦଶହରା ଖଜା ପ୍ରସ୍ତୁତ ହୋଇଗଲା। ଏହି ପିଠା ଦଶହରା ଦିନ ବନାଯାଏ। ସୋମନାଥ ବ୍ରତ ଯେଉଁମାନେ କରନ୍ତି, ଏହି ପିଠା ବନାନ୍ତି। ପୁରରେ 10 ସରକ ଦେଇ ବନାନ୍ତି। ବଳକା ଗଢ଼ିକି ରଖିଥିବା ସବୁ ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଖଜା ଗରମ ଅଛି, ଥଣ୍ଡା ହେଲେ ଆହୁରି ଷ୍ଟ୍ରଙ୍ଗ ହେବ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ଦେଖନ୍ତୁ, ଭିତରେ ମଧ୍ୟ କିପରି ହୋଇଛି। ଏହିପରି ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ। କିପରି ଲାଗିଲା ଆପଣଙ୍କ ମତାମତ ଜଣାଇବେ। ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।